କାମ କଲେ ଶ୍ରମିକ, ହେଲେ ଏଯାଏଁ ଟଙ୍କା ମିଳୁନି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କପାଣି ଗ୍ରାମ ପଞ୍ଚାୟତରେ। ସୂଚନା ଅନୁସାରେ କପାଣି ଗାଁର ଶତାଧିକ ଶ୍ରମିକ ମାଟି କାମ କରି ବର୍ଷ ବର୍ଷ ଧରି ତାଙ୍କର ପ୍ରାପ୍ୟ ଟଙ୍କା ପାଇବାରେ ବଞ୍ଚିତ ରହିଛନ୍ତି। ସେଥିପାଇଁ ଆଜି ସମସ୍ତେ ଏକତ୍ରିତ ହୋଇ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଧାରଣା ଦେବା ସହ କାର୍ଯ୍ୟାଳୟ ତାଲା ପକାଇଛନ୍ତି ଓ କହିଛନ୍ତି ଯେ ଆମର ଟଙ୍କା ନ ପାଇବା ପର୍ଯ୍ୟନ୍ତ ଧାରଣାରୁ ହଟିବୁ ନାହିଁ ବୋଲି। ଘଟଣାସ୍ଥଳରେ ଖବର ପାଇ ବେଲପଡ଼ା ଏବିଡିଓ ସାରଥୀ ସାହୁ ପହଞ୍ଚି ବୁଝାସୁଝା କରିଥିଲେ, କିନ୍ତୁ ଶ୍ରମିକମାନେ ତାଙ୍କର ନିଜ ଜିଦ୍ରେ ଅଟଳ ରହିଥିଲେ, ଯାହାଫଳରେ ବାଧ୍ୟ ହୋଇ ଏବିଡିଓ ସାରଥୀ ସାହୁ ଘଟଣା ସ୍ଥାନରୁ ମୁହଁ ମୋଡ଼ି ଚାଲି ଯାଇଥିଲେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୋ ନାଁ ଶିଖା ବେହେରା।
ଆଜି କାଣା ହେଲା, ଏତେ ଲୋକ ଗଦା ହେଇଛ କାଁ ଲାଗି?
NRGS କାମ କରାହେଇଛି ଆଜ୍ଞା, ସରପଞ୍ଚ ମ୍ୟାଡ଼ାମ୍ ପଇସା ନାଇଁ ପକାବା, ଡେଟ୍ ଡେଗି ଗଲାନ।
କେତେ ଦିନ ହେଲା ଏଇଟା ପଇସା ନି ପଡ଼ବାର୍?
9 ଦିନର ପଇସା ନାଇଁ ପକାବା।
ୟାର କାଣା ଦାବି ଅଛି ଯେହେତୁ ତାଲା ମାରିଛ, ଏତେ ଲୋକ ଗଦା ହେଇଛ କାଁ? ଅଲଗା କାରଣ କାଣା ବି ଅଛି କି?
ଅଲଗା କାରଣ ବେଲେ ଆଜ୍ଞା ଦେଖୁନ୍, ଆମର ମେଲ୍ ଫିମେଲ୍ ଦୁଇଟା ଗାଁ ସାଥୀ ରହିବାର କଥା ଗୋଟେ ଗାଁରେ, ଆରୁ କପାଣି ଗାଁରେ ଚାରିଟା ଗାଁ ସାଥୀ ହେଇଗଲେନ।
ସେଟା ଆପଣ
ମ୍ୟାଡ଼ାମ୍ ପଇସା ଖାଇକିରି ସେମାନକେ ରଖି ଦଉଛନ୍ ଗାଁ ସାଥୀ ରୂପେ।
ବିନା ରେଜୁଲେସନରେ?
ବିନା ରେଜୁଲେସନରେ ID ଖୋଲି ଦଉଛନ୍।
ଏ ମ୍ୟାଟର୍ ନେଇକରି ବିଡ଼ିଓ ଆଜ୍ଞା କାଣା ଉପର ଅଧିକାରୀ କହିଛ?
କୁହାହେଇଛି ସାର୍।
କାଣା କହିଲେ ସେମାନେ?
ସେମାନେ କିଛି ନି କହିବାର ସାର୍।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶଶିସାଗର ସୁନା।
କେନ୍ ଗାଁ, କେନ୍ ଜିପି?
କପାଣି ଗାଁ, କପାଣି ଜିପି।
ଆଜି କାଣା ହେଲା ଇନ ଏତେ ଲୋକ ଗଦା ହେଇଛ?
ଆମର ଯେନ୍ ସରପଞ୍ଚ ଅଛନ୍ ଭୂମିସୁଧା ଧରୁଆ, ସେ ତାଙ୍କର ମନମୁଖୀ କାମ କରୁଛନ୍, ଯେନ୍ଟାକି ଆମର NRGSର କାମ କରିଛନ୍ ଲୋକମାନେ, ବଟ୍ ବିଲ୍ ନେଇ ପାରବାର୍। ତାପରେ ଆମେ ଶୁଣବାର୍ ଲାଗି ପାଉଛୁଁ ଯେ ଆମର ପଞ୍ଚାୟତରେ ପ୍ରକ୍ସି ସରପଞ୍ଚ ଅଛନ୍, ତାଙ୍କର ଡେଢ଼ ଶ୍ୱଶୁର ହେଲା, ତାଙ୍କର ନାଁ ପୁରୁଷୋତ୍ତମ ଧରୁଆ। ତ ବହୁତ ତାମାନେ ଦୁର୍ନୀତି କାମ ମାନେ କରୁଛନ୍। ଯେହେତୁ ଆମେ ତାକୁ NRGS କାମ ମାନେ ସେଥିର ବିଲ୍ ବି ନି ପାଇବାର୍। ଆଉ ତାପରେ ଆମର ଏଇ ଯେନ୍ 17 ତାରିଖ, ଗତ 17 ତାରିଖ ସେମାନେ କହିଲେ ଯେ ମୁଇଁ ତାଙ୍କର ମନମୁଖୀ ଗୋଟେ ଆମର ଗାଁ ସାଥୀ ଗୋଟେ ବାଛିଛନ୍ ଆଉ ତାଙ୍କର ହିସାବରେ ସେମାନେ କାମ କରୁଛନ୍।
ଏ ବିଷୟ ନେଇକରି ଉପର ବିଡ଼ିଓକେ କାଣା ଜଣେଇଛନ୍?
ହଁ, ବିଡ଼ିଓ ଆଜ୍ଞାକେ ଜଣା ହେଇଛି, ଥରେ ଦୁଇ ଥର କୁହାହେଇଛି।
କାଣା କହିଥିଲେ?
ସେମାନେ ହଁ ଦେଖମା, ଠିକ୍ ଅଛି ଦେଖମା ବୋଲି କହିଥିଲେ ଆଉ ଚୁପ୍ ପଡ଼ିଛନ୍।
ଏ କାମଟା ଏନ୍ତା କେତେ ବର୍ଷ ଚାଲୁଛେ ଏଇଟା ଏନ୍ତା ପଞ୍ଚାୟତରେ?
ଏଇଟା 2022 କାମ ଚାଲୁଛି। ଯେହେତୁ ପ୍ରିଭିୟସ୍ ସରପଞ୍ଚ ଥିଲେ, ସେମାନେ ଠିକ୍ କାମ କରୁଥିଲେ। ତାଙ୍କ ମାନେ କପାଣି ଜିପିରେ ଯେତେ ବି ସରପଞ୍ଚ ଥିଲେ, ସମସ୍ତେ ଠିକ୍ କାମ କରୁଥିଲେ, ବଟ୍ ଥରେ ଏକାନ୍ତା ହେଉଛି।
ଆଜି ଯେନ୍ ଆନ୍ଦୋଳନ ବସିଛନ୍, ଆପଣ ଦାବି ପୂରଣ ନେଲେ କାଣା କରିବେ?
କାଁ ବୋଇଲେ ଆମେ ଦାବି ପୂରଣ ହେଲେ ଆମେ ଯିମୁ, ବ୍ଲକ୍କେ ଯିମୁ, ନହେଲେ କଲେକ୍ଟର ଅଫିସ୍ ତକ ଯିମୁ ଆମେ।
ବେଲପଡ଼ାରୁ ଭୋଜରାଜ ଡନସନଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।